ମିଲି, ମିଲି, ନାଇଁ ମିଲି, ମିଲି ଶୁଣୁ ମିଲି, ଏ ତେରିକି ମିଲି, ଆରେ ଶୁଣୁ ମୋ କଥା।
ଛାଡ଼ ବାଡ଼ି ବସା, ମୁଁ ଆଜି ମୋ ଘରକୁ ଯିବି।
ଶୁଣୁ, ମୋର ଭୁଲ ହେଇଯାଇଛି, ମୁଁ ଯାହା କରିଛି, ମୁଁ ଆଉ ମଦ ପିଇବିନି, ମତେ ଏଇଥର କ୍ଷମା ଦେଇଦିଅ ପ୍ଲିଜ୍, ପ୍ଲିଜ୍ ମିଲି।
ବାଡ଼ି ବସା, ତୁ ସବୁବେଳେ ଭୁଲ କରିବୁ, ତୋତେ ସବୁବେଳେ କ୍ଷମା କରୁଥିବି। ମୁଁ ଆଜି ମୋ ବାପା ଘରକୁ ଯିବି, ସେଇଠି ରହିବି।
ମିଲି, ମୋ ଧନ, ମୋ ଗେହ୍ଲା, ମୋ ସୁନା, ତୋ ଗୋଡ଼ ହାତ ଧରୁଛି, ସେମିତି ହନା।
ଶୁଣ ବାଡ଼ି ବସା, ଗୋଡ଼ ହାତ ଧରିଲେ ବି କିଛି ହବନି। ମୁଁ ରାଗିଛି ମାନେ ମୁଁ ଆଜି ଯିବି। ବାଡ଼ି ବସା ମତେ ମଦ ଦେଖାଉଛି। ମୁଁ କଣ ମଦ ମୋ ଜୀବନରେ ଦେଖିଛି?
ମିଲି, ମୁଁ ତୋ ସ୍ୱାମୀ, ଇହକାଳ ପରକାଳ।
ମୋ ବାଳ ନା, ସେ ବାଳ ରିଆକ୍ସନ ମତେ ଦେଖାନି। ମୁଁ ଯାଉଛି, ତତେ କୋର୍ଟ ପର୍ଯ୍ୟନ୍ତ ନ ନେଲା ଯାଏ ମୋ ରାଗ ଶାନ୍ତି ହବନି।
ମିଲି, ମୁଁ ତୋର ଏକମାତ୍ର ପତି ପରମେଶ୍ୱର, ଆଉ ହୁଅନି ଏତେ କଠୋର, ନିଜ ମନକୁ ଶାନ୍ତ କର, ବ୍ୟାଗ ଧରି ଘରକୁ ଫେର।
ବାଡ଼ି ପଶା, ତୁ ପରେ ମତେ ଧୋକା ଦେଇଛୁ ବାରମ୍ବାର। ବାପା ଧନ ସମ୍ଭାଳ ଏଥର, ଯେତିକି ମୋ ଉପରେ କରିଛୁ ଅତ୍ୟାଚାର, ସମ୍ଭାଳିବାକୁ ନିଜକୁ ପ୍ରସ୍ତୁତ କର।
ମିଲି, ମତେ ଏଥର କ୍ଷମା କର, ମୁଁ ଗୋଡ଼ ହାତ ଧରୁଛି, ମୁଁ ଆଉ ମଦ ପିଇବିନି।
ମତେ ତୋ କଥା କିଛି ଶୁଣିବାର ନାହିଁ।
ଆଲୋ ମିଲି, ମୁଁ ତୋ ସ୍ୱାମୀ, ମୋର ଗୋଟେ ମାନ ଅଛି, ସମ୍ମାନ ଅଛି, ସ୍ୱାଭିମାନ ଅଛି। ଆଉ ମୁଁ ବାହା ହେଇଛି ବୋଲି କ'ଣ ମୁଣ୍ଡ ବିକିଦେବି?
ନାଇଁ, ମୁଣ୍ଡ କାଇଁ ବିକିବୁ? ଗଣ୍ଡ ଦେଶ ବିକିବା ପାଇଁ ନିର୍ଗୁଣ୍ଡି ଷ୍ଟେସନକୁ ପଳଉନୁ। ମୁଁ ଯାଉଛି ମୋ ବାପା ଘରକୁ।
ନାଇଁ, ମିଲି, ମିଲି, ମୋର ଭୁଲ ହେଇଗଲା ମିଲି, ମୋର ଭୁଲ ହେଇଗଲା ମିଲି, ମିଲି, ଆଲୋ।
ହେ, ଛାଡ଼।
ମିଲି, ହେ ଭଗବାନ, ଇଏ କି ବିଚାର ତମର? ସାମାନ୍ୟ ଟିକେ ମଦ ପିଇଲି ବୋଲି ମାଇକିନା ଛାଡ଼ି ପଳେଇଲା। ମୁଁ ଏଇନା କ'ଣ କରିବି? ମୁଁ ଏଇନା କ'ଣ କରିବି? କିରେ ବାଳ, କ'ଣ କହୁଥିଲା କୋର୍ଟରେ କେସ୍ କରିବ? ନାଇଁ, ଯାଉଛି ଶ୍ୱଶୁର ଯିବି, ତାକୁ ନେଇ ଆସିବି, ନହେଲେ ଘର ମଣି ଯଦି ଆସିବନି ଏ ଗାଁ ଦାଣ୍ଡରେ ମୋ ନାକ କଟିଯିବ। Mili, I will come you, I will take you, I will kiss you, I will smooch you. I am coming, Mili, I am coming, I will coming.
ଆଚ୍ଛା ପୁତ୍ରମଣି, କୁଆଡ଼େ ବାହାରିଲ?
ଆଜ୍ଞା। ନାଇଁ ବାପା, କଥା କ'ଣ କି ଆମର ଗୋଟେ ଫାଇନାଲ ମ୍ୟାଚ୍ ଅଛି।
ହଁ,
ଆଜି ଯଦି ମୁଁ ନ ଯାଉଛି କଥା ଖରାପ ହେଇଯିବ।
ଆଚ୍ଛା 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 ଆଚ୍ଛା, ଘରେ କିଏ ଫାଇନାଲ ମ୍ୟାଚ୍ ଖେଳିବ?
ଆଉ ଓ ଘର ଖେଳ କଥା କହୁଛ କି?
ହୁଁ,
ଆଉ କ'ଣ ଅଛି? ମୁଁ ବା ଗେମ୍ ଓଭର କରିଦେଇଛି।
ହଁ, ସତରେ?
ଆଉ ଶୁଣ, ଯାହା କହିବ ମୋତେ ଡାଇରେକ୍ଟ କୁହ, ଏମିତି ବୁଲେଇ ବଙ୍କେଇ କହିଲେ ମୁଁ କିଛି ବୁଝିପାରିବିନି।
ଆଚ୍ଛା, ପୁରା ସିଧା କହୁଛି, ଡାଇରେକ୍ଟ କହୁଛି, ସରଳ ଅର୍ଥରେ ବୁଝଉଛି।
ହଁ,
ଆଚ୍ଛା, ଘରେ ବାସନ ସେସବୁ ରୋଷେଇ କିଏ କରିବ?
ସେଗୁଡ଼ାକ ମୁଁ କରିବି, ମୋ ମାଇପ ଅଛି ସେ କରିବନି?
ଆଚ୍ଛା ଆଚ୍ଛା, ଡିଲରକୁ କିଏ ଯିବ ଚାଉଳ ପାଇଁ କି?
ଆଉ କ'ଣ ମୁଁ ଯିବି?
ଆଉ କଣ ମୁଁ ଯିବି?
ଦେଖ ବାପା, ଏ ମ୍ୟାଚ୍ଟା ଖେଳିବା ମୋର ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ କହୁଛି ତମେ କଣ୍ଟ୍ରୋଲ ଯାଇ ଚାଉଳଟା ନେଇ ଆସ। ତାପରେ ଗୋଟେ କଥା ହେବ, ଫାଇନାଲ ମ୍ୟାଚ୍ ଯେତେବେଳେ ଭଲ ପ୍ରଦର୍ଶନ କରିବି, ମ୍ୟାନ୍ ଅଫ୍ the match ହେବି, ଘରୁ ଗୋଟେ ଏତେ ବଡ଼ କପ୍ଟେ ନେଇକି ଆସିବି, ତମକୁ କେମିତି ଲାଗିବ କହିଲ? ତାପରେ ମୋତେ ଲାଗୁଛି ଇଣ୍ଡିଆନ୍ ଟିମ୍ରେ ମୁଁ ସିଲେକ୍ସନ୍ ହେଇଯିବି। ଆରେ ହେଇଯିବି କ'ଣ, ମୁଁ ବା ସିଲେକ୍ସନ୍ ହେଇସାରିଲିଣି ଅଲରେଡ଼ି।
କଣ ଇଣ୍ଡିଆ ଟିମ୍ରେ?
ଆଉ ଦେଖିବ ବାପା, ଯେତେବେଳେ ମୁଁ ବାରବାଟୀ ଷ୍ଟାଡିୟମରେ ବ୍ୟାଟ୍ ଧରିକି ଛକା ଚୌକା ମାରୁଥିବି, ସେତେବେଳେ ତମେ ପାଭିଲିୟନରେ ଠିଆ ହେଇକି ତାଳି ମାରୁଥିବ, ଆଉ ମୁଁ ଛକା ମାରିବି, ତମେ କ୍ୟାଚ୍ ରଖିବ।
ହଉ ହଉ, ତୁ ସେତିକି ଛକା ମାର, ତୋ ବଲଟା ଯାଇକି ମହାନଦୀରେ ପଇଲାଣି ହେଲା। ସେତିକି ଛକା ମାର, ବ୍ୟାଟଟା ଥୋଇ ଦେଇକି ଯା, ଡିଲରକୁ ଚାଉଳ ନେଇକି ଆସିବୁ, ଯା।
ହଁ, ମୁଁ ବା କହିଲି ଚାଉଳ ଆଣିପାରିବିନି।
ଆବେ ତୁ ଯିବୁନୁ କଣ, ତୋ ବୋପା ଯିବ।
ଆଉ ମୁଁ ତ ସେଇ କଥା କହୁଛି, ମୋ ବୋପା ଯିବ, ଚାଉଳଟା ନେଇ ପଳେଇ ଆସିବ।
ଆରେ ହେ ଶଳା ଛତରିଖିଆ ହାରାମଜାଦା ଟାଉଟର, ହଁ ତୁ ଯାଇକି ଇଣ୍ଡିଆ ଟିମ୍ରେ ଖେଳିବୁ? ହଁ, ଇଣ୍ଡିଆ ଟିମ୍ରେ ଯାଇ ତୁ ଖେଳିବୁ? ଆରେ ଶଳା ବ୍ୟାଟ୍ ବୁଲିଆ ଶିଖିଛୁ? ହଁ, ଆରେ ତୁ ଯଦି ଯାଇକି ଇଣ୍ଡିଆ ଟିମ୍ରେ ଖେଳିବୁ, ତାହେଲେ ଘରେ ଏଠି ଛୁଆ ଖେଳିବ କିଏ ବେ, କିଏ? ଆରେ ଘର ଯଦି କିଛି ଦାୟିତ୍ୱ ଶିଖିବୁ ଯା, ମୋ ଝିଅ ମିଲିଟି ଶିଖିବୁ ଯା ବେ ଶଳା ଛତରିଖିଆ।
ଦେଖ ବାପା, ମୁଁ କ'ଣ କହିଥିଲି ତମକୁ ମୋତେ ଏତେ ଜଲ୍ଦି ବାହାଘର କରିବା ପାଇଁ? ଆଉ ବୟସ ଜମା ମୋର 30, ଆଉ 5 ବର୍ଷର ବାହାଘର ହେଇଥାନ୍ତା 35 ବର୍ଷରେ କ'ଣ ହେଇଯାଇଥାନ୍ତା? ତମେ କାହିଁ ଏତେ ତରତରିଆକି ମୋତେ ବାହାଘର କରିଦେଲ? Why? What is the reason?
ନାଇଁ ରେ ବାପା, ତୋର କିଛି ଭୁଲ ନାହିଁ ନା, ତୁ ହଉଛୁ ସୁନା ମୁଣ୍ଡା, ସବୁ ଯାକ ଭୁଲ ତୋ ବୋଉର, ମାନେ ମୋ ମାଇକିନିଆର। ହଁ, ମୁଁ ତ ତାକୁ କହିଲି ଗୋଟାଏ ଝିଅ ହେଲା ଆଉ କିଛି କରିବା ନାହିଁ, କହିଲା ଗାଁ ଦାଣ୍ଡରେ ମତେ କହୁଛନ୍ତି କାଙ୍କ ବାଞ୍ଝ। ସେଇଠୁ ତୁ ଶ୍ୱଶୁର ପୁଅଟି ଜନ୍ମ ହେଲୁ ଛତରିଖିଆ।
I, ବହୁତ ବଡ଼ ବଡ଼ କଥା କହୁଛ ତ। ଆରେ ମୋ ବୋଉ କ'ଣ ଏକୁଟିଆ ଜନ୍ମ କରିଥିଲା? ତମର ଆଉ କିଛି ହାତ ନଥିଲା?
ଚୁପ୍ ଶଳା ଛତରିଖିଆ, ଚୁପ୍ ହାରାମଜାଦା। ଆବେ ଏ ସଂସାର କରିବା କିଛି ମୋ ଝିଅଠୁ ଯାଇକି ଶିଖ, ସଂସାର ଚଳେଇବା ଯାଇକି ଶିଖ।
ଓ।
ହଁ, ଆବେ ଦେଖ, ଆଜି ପର୍ଯ୍ୟନ୍ତ ନା ତାର ଝଗଡ଼ା ଅଛି, ନା ଗୋଟେ ଝାଟି ଅଛି, ନା ମାଟି ଅଛି, ହଁ, ନା ଖଟି ଅଛି, କିଛି ନାହିଁ। ଜୋଇଁ ମୋର ହଉଛି ସୁନା ମୁଣ୍ଡା, ମୋର ଝିଅ ହଉଛି ଲକ୍ଷ୍ମୀ। ଦେଖ ତାକୁ, ଆବେ ଯାଇକି ଦେଖ, କିଛି ତାର ଝଗଡ଼ା। ଆଲୋ ମା ମିଲି, ତୁ କଣ ଆଇଲୁ ଚାଲି? କଣ ହେଇଛି ମା ତୋର?
ବାପା, ସବୁ ତମରି ଭୁଲ। ସେ ବାଡି ପୋଷା ଡେଲି ମଦ ପିଉଛି, ମୋ କଥା ଜମା ଶୁଣୁନି। ମୁଁ ଆଜି ସେ ଘର ଛାଡି ପଳେଇ ଆସିଛି।
ଠିକ କରିଛୁ ଦେଇ, ତୁ ଏକଦମ ଠିକ କରିଛୁ। ଆଜିଠାରୁ ତୁ ଆମରି ଘରେ ରହିବୁ, ହେଲା?
ଏଇଠି ରହିବ? ଏଇଠି ଯଦି ସେ ରହିବ, ତା ପଛରେ ଯୋଉ ପଇସା ପତ୍ର ଖର୍ଚ୍ଚ ହବ, ହଁ, ତୁ ସେଗୁଡ଼ା ଖର୍ଚ୍ଚ କରିବୁ? ତୁ ଖର୍ଚ୍ଚ କରିବେ?
କି ତାକୁ ମୁଁ ଜନ୍ମ କରିଥିଲି ନା ମଦ ସାଙ୍ଗରେ ବାହାର କରିଥିଲି? ତମେ ବାହାର କରିଥିଲ, ତମେ ସବୁ ବୁଝିବ।
ଚୁପ୍ ଶଳା, କଣ ଅଧିକା କଥାବାର୍ତ୍ତା କରୁଛୁ? ହଁ, ମୋ ଉପରେ ନା ମୁଁ ତ ତୋ ତୁ ମା ମିଲି, ତୁ ଜମା ବ୍ୟସ୍ତ ହନି। ସେ ଶଳା ମଦୁଆକୁ ମୁଁ ଯଦି କୋର୍ଟ ତାଙ୍କେ ନ ଭିଡ଼େଇବି, ତାହେଲେ ମତେ ଚିହ୍ନିବୁ, ଆରାମ ଜାତାକୁ ଦେଖିବୁ।
ବାପା, ମୋର ଭୁଲ ହେଇଗଲା। ଅଜାଣତରେ ମୁଁ କ'ଣ ନାହିଁ କ'ଣ କରିଦେଇଛି। ଏଥର ମୋତେ କ୍ଷମା ଦେଇଦିଅନ୍ତୁ।
ଥରେ ନୁହେଁ ବାପା, ସେ ସବୁବେଳେ ଏମିତି କରୁଛି। ତା ଦେହରେ ପୁଣି ମତେ ମାରିବାକୁ ହାତ ଉଠଉଛି ନା।
କାଳୁ, ଏ ବଡ ହଁ, ଇଏ ତ ପୁରା ସୀମା ବାହାରେ।
ଏଇଟା ତ ପୁରା ଛକା।
କଣ ଚୋକା?
ଆଉ ସୀମା ବାହାରେ ମାନେ ତ ଛକା କି ଚାରି ଗୋଟେ ହେଇଥିବ ଆଉ।
ଏଇ ଚୁପ୍ କର। ହଁ, ତୁ କଣ ଚଳିମଳି କଥାବାର୍ତ୍ତା କରୁଛୁ ବେ? ହଁ, ଆମ ଭିତରେ କଥା ତୁ କାହିଁ କଥାବାର୍ତ୍ତା କରୁଛୁ? ହଁ, ଚୁପଚାପ ହେଇକି ଛିଡ଼ା ଆଉ ସେଠି।
ଆଉ ତାହେଲେ ତମେ ତମର ବୁଝାବୁଝି, ମୁଁ ଯାଉଛି।
ହେଇ, କୁଆଡ଼େ ଯାଉଛୁ? ଆଙ୍କ ଦି ଜଣ କଥା ମୁଁ ସର୍ଟ ଆଉଟ୍ କରିବି, ତାପରେ ତୁ ଯୁଆଡ଼େ ଯିବାର କଥା ଯିବୁ। ହଁ, ଆଚ୍ଛା ଜୋଇଁ ପୁଅ, ତମେ ଏତେ ଦିନ ବାଦରେ ଆଇଛ, ହଁ, ଘରକୁ ଯାଅ, ଘରକୁ ଯାଅ। ଏଇ ସତରିଖିଆ, ହଁ, ସେ ବ୍ୟାଟ୍ ବଲ୍ ପରେ ଖେଳିବୁ। ତୋ ସ୍ତ୍ରୀ କି କହ ଟିକେ ଜଳଖିଆ ଫଳିଖିଆ କରିଦବ, ଚା ଫା କରିଦବ, ଜୋଇଁ ପୁଅଟା ଆଇଛନ୍ତି ଖାଇବେ।
ହେସ୍, ସିଏ କ'ଣ ଅଛି?
ଆଉ
ସେ ବା ସକାଳୁ ମନ୍ଦିର ଆଡ଼କୁ ଏଇ ଆଇଲାଣି।
ବିଲୁଆ, ଇଏ ଘରର ବୋହୂଟି ଇଏ ଏମିତି କଣ ପିନ୍ଧିକି ମନ୍ଦିର ଯାଇଛି?
ଆଉ ତୁ ସେ କଥା ମତେ ପଚାରନି, ହେଲା? ସେ ତାର ବାପା ବାହାର କରିଛନ୍ତି, ବାପାଙ୍କୁ ପଚାର।
ଆଉ ମୁଁ କଣ ତାକୁ କହିଥିଲି ଏଇ ଡ୍ରେସ୍ ପିନ୍ଧିକି ମନ୍ଦିରକୁ ଯା ନା କଣ ବା?
ନାଇଁ ବାପା, ଆଜିକାଲି ରିଲ୍ସ ଯୁଗ ହେଲାଣି, ଆଉ ଆଜିକାଲି ଏମିତି ଚଳେ। ଆଉ ସଂସ୍କାର ଡ୍ରେସ୍ରେ ନଥାଏ, ଚାଲି ଥାଏ, ଚଳନ ଥାଏ ଆଉ ବ୍ୟବହାରରେ।
ଭାଇ ଜୁହାର। ଦେଇ, କେତେବେଳେ ଆସିଲ?
ଏ ଏବେ ଆସିଲି ବା। ଆଉ ତୁ ଇଏ କି ଡ୍ରେସ୍ ପିନ୍ଧି ମନ୍ଦିର ଯାଇଥିଲୁ? ଲୋକ କଣ ଭାବିବେ କହିଲୁ?
କ'ଣ ଆଉ କହିବେ? କହିବା ଝାବିଟା ଆଉ।
ହଁ, କାଇ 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 ଝାବିଡ଼ି? ଆରେ କେତେ ସୁନ୍ଦର ଶଳା ଭାଉଜ ମୋର, ତାକୁ କେମିତି କାହାର ବହ ପହଞ୍ଚି କହିଦେବ ତାକୁ ଝାବିଡ଼ି? ତା ଚେହେରା ଦେଖ କେମିତି ହୀରା ଭଳିଆ ଚମକୁଛି, ଆଉ ତା ହରିଣୀ ଆଖି ସତେ ଯେମିତି କିଛି କହିବ କହିବ ବୋଲି ହଉଛି, ହେଲେ କହିପାରୁନି।
ଓହୋ, ଆଖି କଥା କହିଲାଣି। ହେଇଥିବ ବୋଧେ, ଆଉ କାନ ବାଟେ ଖାଉଥିବ ବୋଧେ।
ଆଉ ତା ଗୋଲାପୀ ଓଠ, ଆହା, ସତେ ଯେମିତି ମହୁ ଗୁଡ଼ାକ ଥପ ଥପ ହେଇ ଝରି ପଡୁଛି।
ଥାଉ, ତମର ଏତେ ଆଉ ବର୍ଣ୍ଣନା କରିବା ଦରକାର ନାହିଁ।
ଓହୋ ଅପା, ତମେ ଭାଇଙ୍କ ଉପରେ କାହିଁକି ଏତେ ରାଗୁଛ ଯେ? ସେ କଣ ଭୁଲ କଥା କହୁଛନ୍ତି? ଯାହା ହଉ, କେହି ତ ଜଣେ ମୋ ଚରିତ୍ରକୁ ଏତେ ବର୍ଣ୍ଣନା କରି କହିପାରୁଛନ୍ତି।
ହଁ, ଥାଉ, ସେତିକି ବନ୍ଦନା ବହୁତ ବଢିଆ ହେଲା। ଶୁଣୁ ବୋଉ, ମାଲୋ, ଯାଉ ଏତେବେଳେ ଆଇଲେଣି, ଏଗୁଡ଼ା ସବୁ ଛାଡ଼ ଫାଲତୁ କଥାବାର୍ତ୍ତା। ଚାଲ ଚାଲ, ଏଇ ବୋଉ, ତୁ ଯା ରୋଷେଇ କରିବୁ। ଏ ମା, ଚାଲ ଚାଲ, ତୁ ବ୍ୟାଗ ଦ, ଚାଲ।
ଭାଇ, ସମସ୍ତେ ସମସ୍ତ କାମରେ ଗଲେ, ତମେ କାହିଁ ଆଉ ଠିଆ ହେଲ? ତମେ ଯାଉନ ତମ ଘରକୁ?
ନାଇଁ, ବହୁତ ଦିନ ପରେ ଶ୍ୱଶୁର ଘର ଆସିଛି ତ, ଭାବୁଛି କିଛି ଦିନ ରହିଯିବି।
ହଁ, ତମ ମୁହଁରେ ତ ଆଉ କିଛି ଲାଜ ସରମ ନାହିଁ। ଆଉ ତମେ ରୁହ, ମୁଁ ଯାଉଛି ଫାଇନାଲ ମ୍ୟାଚଟା ଖେଳିଦେଇ ଆସେ। ରୁହ ରୁହ, ଗୋଟେ କଥା ମନେ ପଡ଼ିଲା। ବାପା ଗୋଟେ କାମ ଦେଇ ଯାଇଛନ୍ତି, ଟିକେ ଖାଲି କଣ୍ଟ୍ରୋଲ ଯାଇକି ଚାଉଳଟା ନେଇ ଆସିବ। ଯାଉଛି, ଖେଳିକି ଆସେ।
ଯା ଯା ଯା, ତୁ ତୋର ଖେଳିବୁ ଆଁ? ଆଉ ମୁଁ ଟିକେ ଶଳା ଭାଉଜ ସହିତ ଖେଳିବି। ଛକି ଶୂନ କୁଣ୍ଡଳୀ ଲ୍ୟାଣ୍ଡ।
ଏଇ! ଟୋକା କୁଆଡ଼େ ଗଲା? ହେଁ?
ଖେଳିବାକୁ ପଳେଇଲା।
କଣ ଖେଳିବାକୁ ପଳେଇଲା?
ସେ ଶଳା ଆସୁ, ଆଜି ତାକୁ ଖାଇବା ପିଇବା ଦେବି ନାହିଁ ନା ଘର ଦ୍ୱାର ତାକୁ ପୁରେଇ ଦେବି ନାହିଁ, ଶଳାକୁ ବାଡେଇକି ମାରିଦେବି।
କଣ ହେଇଛି ବାପା, ମତେ କହୁନାହାନ୍ତି?
ଆରେ ମୁଁ ତାକୁ କହିଲି ତୁ ଟିକେ ଡିଲରରେ ଯାଇକି ଚାଉଳଟା ନେଇ ଆସିବୁ, ହଁ ସିଏ ଯାଇକି ନା ଖେଳିବାକୁ ପଳେଇଲାଣି।
ଆଚ୍ଛା,
କଣ କହିବି କହିଲ? ହଁ
ଏଇ ଗୋଟେ କଥା, ମୁଁ କଣ ତମ ପୁଅ ନୁହଁ? ଦିଅନ୍ତୁ, ମୁଁ ନେଇ ଆସିବି।
ଆରେ ଜୋଇଁ, ତମେ ପରା ଘରକୁ ଯିବ।
ନାଇଁ, ଭାବୁଛି କିଛି ଦିନ ରହିଯିବି। ଆପଣ ଦେଲେ ଦିଅନ୍ତୁ, ମୁଁ ନେଇଯାଉଛି।
ଠିକ ଅଛି। ହଁ ଶୁଣ, ତମେ ଚାଉଳଟା ନେଇ ଆସିବ, ମୁଁ ପରେ ଯାଇକି ଦସ୍ତଖତ କରିଦେବି।
ଆଜ୍ଞା ବାପା, ଆଜ୍ଞା।
ହଁ, ସାମକୁ କହିଦବ। ହଁ, ଏ ବଡ଼ରିକିଆ ଜୋଇଁ ବି ଏଇଠି ରହିବ। ଓଫ, କିଏ ଏତେ ପଇସା ପତ୍ର ଖର୍ଚ୍ଚ କରିବ? ଓ ଭାରି ଟେନସନ ଲାଗିଲାଣି। ହଉ ସେ ଛାଡ଼, ଯାହା ହଉଛି ଆଉ, ମୁଁ ଟିକେ ଯାଏ ଗାଧେଇ ପଡ଼େ, ମତେ ଭାରି ଟେନସନ ଲାଗିଲାଣି।
ଦେଖେ, ତୁ ଯାହା ନା କାହିଁକି, ଆଜି ମୋ ବ୍ୟାଟ୍ରୁ ଗୋଟେ 100 ରନ୍ଟେ ଦେଖିବୁ।
ତୁ ଆଗରୁ ଏମିତି କହୁନଥିଲୁ କି?
ହାଇ, ହଁ, ସେ ପିଚଟା ଟିକେ ଖରାପ ଥିଲା ନା ଆଉ।
ଗୋଟେ ବଲ୍ରେ ବୋଲ୍ଡ ହେଇଯାଉଛୁ। ହଁ, ଭଲ ସବୁ ଛୋଡ଼ି ପକେଇଥାନ୍ତୁ ଆଉ।
ହାଇ, ଦେଖ, ଏମିତି ସେମିତି କଥା କହନା ହେଲା। ନହେଲେ ମୋର ଯଦି ସେଇଭଳିଆ କ୍ୱାଲିଟି ନଥାନ୍ତା, ଟିପିଏଲ୍ ମୋତେ 130 ଟଙ୍କା ଦେଇକି ନଥାନ୍ତେ। ତାପରେ ବି ମୋ ଫର୍ମଟା ଟିକେ ଏବେ ବି ଫେରିଲାଣି। ଏଇଥର ଦେଖ, ଆଜି ଯିଏ ବି ବଲ୍ ପକାଇବ ବଲ୍ ଫାଟିବ, ନହେଲେ ତା ଗାଣ୍ଡି ଫାଟିବ।
ସିଏ ତ ଗାଣ୍ଡି ଫଟେଇ ଦବନି।
ଆସ୍, ସେମିତି କେବେ ହେଇପାରିବନି।
ତୁ ଚାଉଳ ପାଇଁ ଗଲୁଣି କି?
ଚାଉଳ ପାଇଁ ମୁଁ ଯିବି, ଫେରେ ବଟ୍ ହେଇଯିବ। ଆବେ, ସେ ମୋ କାଳିଆ ଭେଣେଇ ଆଇଛି, ତାକୁ ପଠେଇ ଦେଇ ଚାଉଳ ପାଇଁ ଯାଇଛି।
କାଳିଆ ଭାଇ ଆଇଛି।
ଆଇ, ଆବେ ତୁ କଣ ଏମିତି ସକ୍ ହେଇଯାଉଛୁ?
ଏବେ ଏଇ ସେ ହିଷ୍ଟ୍ରି ତୁ ଘରେ ଛାଡ଼ିକି ଆସିଛୁ ମ୍ୟାଚ୍ ଖେଳିବାକୁ? ଶୀଘ୍ର ଯା, ନହେଲେ ସିଏ ତ ମାଗଣା ମ୍ୟାଚ୍ ଖେଳୁଥିବ।
ଆବେ ଭାଇ, ଯଦି ମୁଁ ଇଆଡ଼େ ଯାଉଛି ତାହେଲେ ସିଆଡ଼େ ମୋ ଟିମ୍ଟା ହାରିଯିବ।
ସିଆଡ଼େ ଯଦି ନ ଯିବୁ, କିଛି ଦିନ ପରେ ବୋର୍ଡ ଧରି କହିବୁ, ଆଜ୍ଞା ମୁଁ ହାରିଗଲି।
ଏଇ, ତାହେଲେ ମତେ ଶୀଘ୍ର ଫେରିବାକୁ ପଡ଼ିବ।
ଶୀଘ୍ର ଫେରେ।
ହଁ।
ଏଇ ବ୍ୟାଟ ଦେଇକି ଯା।
ଆରେ ଭାଇ ତମେ? ଆଚ୍ଛା ଭାଇ, କଣ ଝଗଡ଼ା ହେଇଛି କି? ଦେଇ କାହିଁ ପଳେଇ ଆସିଲେ?
ହେ ନା ମ, ସିଏ କିଛି ନୁହଁ, ଯାହାର ଯେମିତି ପ୍ରକୃତି ଆଉ ସେ ସେଇଆ ହିଁ ରହିବ।
ହଁ ପରା, ଏ ବୋପା ପୁଅ ବି ସେଇଆ, ମତେ ଜମାରୁ ସହି ପାରୁନାହାନ୍ତି।
ସତରେ? ଆରେ ଆରେ, ଠିକ କଥା, ସେ ବୋପା ଝାଟିଆକୁ ଇଏ ପୁଅ ବି ସେଇଭଳିଆ ଝାଟିଆ। ଦେଖିଲ ତମେ କେତେ ସୁନ୍ଦର ଅଛ। ଆଁ, ବୋପା ପୁଅ ସିନା ଗର୍ବ କରିବା କଥା, ଦେଖିଲା ତମ ଉପରେ ବିଗୁଡ଼ୁଛନ୍ତି। ଆରେ ମୁଁ ହେଇଥିଲେ ତମକୁ ପୂଜା କରିଥାନ୍ତି, ପୂଜା। ହେଲେ ସେ ବୋପା ପୁଅ, ଛି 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 ଛି।
ସତରେ ଭାଇ, ମୁଁ କଣ ସତରେ ଏତେ ସୁନ୍ଦର?
ଆଉ ଏ ଖଣ୍ଡ ମଣ୍ଡଳରେ ତମଠୁ ସୁନ୍ଦରୀ କେହି ନାହାନ୍ତି। ଯଦି ମୁଁ ହେଇଥାନ୍ତି ନା, ସବୁଦିନ ସବୁଦିନ ତମ ପାଦ ପୂଜା କରିଥାନ୍ତି।
ନା ମ, ତମେ ଥଟ୍ଟା କରୁଛ।
ନାଇଁ ଗଲା, ଯଦି ତମକୁ ଆଗରୁ ଦେଖିଥାନ୍ତି ତାହେଲେ ତାକୁ ନୁହଁ, ମୁଁ ତମକୁ ବାହା ହେଇଥାନ୍ତି।
ମୁଁ ବି ସେୟା କରିଥାନ୍ତି।
ସତରେ? ତାହେଲେ ଆଉ ଡେରି କାହିଁକି? ଆସ ଆସ, ଆମେ ରିଲ୍ସରେ କୋଲାବ କରିବା, ଆସ।
ହେରୁ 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 ହେରୁ, ଏଠି କଣ ହଉଛି? ଲ ଦେଇ, ଲ ଦେଇ, ଦୌଡ଼ିକା।
ହେ, କାହିଁକି ଏମିତି ହଉଛ? ମୋ ଭାଇଙ୍କ ସାଙ୍ଗରେ ଗୋଟେ ରିଲ୍ସ ବନେଇବା ପାଇଁ ଆସିଥିଲି।
ରିଲ୍ସ ବନଉଥିଲ? ସେ ଆଉ ଟିକେ ଲେଟ୍ କରିଦେଲେ ତମେ କୁଣ୍ଡା କୁଣ୍ଡେଇ ଯାଇଥାନ୍ତ। ଏଠି ରିଲ୍ସ ବନଉଥିଲ। ଆଲୋ ଦେଇ, ଆଲୋ ଧାଇଁ ଆଲୋ, ଆଲୋ ଧାଇଁ ଆଲୋ, ଦେଖିବୁ ଏଠି କଣ ହଉଛି, ଧାଇଆ।
ଆରେ କଣ ହେଲା ଯେ ଏଡେ ଜୋରେ କଣ ଚିଲଉଛୁ?
କଣ ହେଲା? ଆଲେ ଆଉ ଟିକେ ହେଇଥିଲା ଭେଣେଇ ଭାଇ ମୋ ମାଇକିନା କୁଣ୍ଡେଇ ପକେଇଥାନ୍ତା। ଆଲେ ଆଉ ଟିକେ କଣ, କୁଣ୍ଡେଇ ପକେଇଥିଲା ମୁଁ ଆସିଲା ବେଳୁ।
ବାଡି ପଶା ହିଷ୍ଟ୍ରି, ତୁ ଏଠି ଏଇ ନାଟ କରୁଛୁ?
ଆରେ ଆମେ କାହିଁ କୁଣ୍ଢା କୁଣ୍ଢି ହବୁ? ଆମେ ଜଣେ ମିଶିକି ରିଲ୍ସ କରୁଥିଲୁ।
ହଁ ଜୋଇଁ ପୁଅ, ମିଛ କୁହନି, ସବୁ ସତ କୁହ।
ବାପା, ମୁଁ ମିଛ କହୁନି, ମୁଁ ସତ କହୁଛି। ଯଦି ବିଶ୍ୱାସ ହଉନି ସୁଇଟିକି ପଚାର।
ଆଚ୍ଛା ବୋହୁ, ବୋହୁ ସବୁ ସତ ସତ କହ, ସବୁ ସତ ସତ କହ।
ବାପା, ମୁଁ ଗୋଟେ ରିଲ୍ସ ବନଉଥିଲି ଭାଇଙ୍କ ସହିତ, ଇଏ ଖାଲି ଆସିକି ଏଡେ ବଡ ପାଟି କରିକି ମୋ ନାଁରେ ଖାଲି ମିଛ କଥା କହୁଛନ୍ତି।
ଏ ଶଳା ଛତରିକିଆ ବିଲୁଆ, ହେଁ ଶଳା ଅନେଇଲୁ, ଟାଉଟର ମାଉଟର ଗପୁଛୁ, ମିଛ କଥା କହୁଛୁ। ହେଁ ଶଳା ଦେଖିବୁ ଏଇନା ଲୁଙ୍ଗି ଟେକି।
ବାପା, ତମେ ମତେ ଶିକ୍ଷା ଦେଇଛ ପିଲା ବେଳରୁ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ହେଁ ଥାଉ ତ ଭାଷଣ ବାଜି ସେତିକି ଥାଉ। ଏଇ ଏସବୁ କଥା ବନ୍ଦ କର, ଚାଲ ଖାଇବାକୁ ବାଢିବ, ଚାଲ ଖାଇବା, ଚାଲ ଚାଲ ଚାଲ। ହଁ ଠାର୍ଟା କରୁଛ।
ବାପା କଣ କହୁନାହାନ୍ତି? ମୁଁ ଟିକେ ଖାଇଥାନ୍ତି ତ।
ଖୋଇଦେବି। ବୁଝିଲ ଜୋଇଁ ପୁଅ, ଆମ ଘରେ କେହି ନ ଜାଣିଲେ ବି ମୁଁ ନିଜେ ଜାଣିଛି, ମାନେ ତମ ଶ୍ୱଶୁର, ତମେ କେତେ ବଡ ହିଷ୍ଟ୍ରି।
ନାଇଁ ବାପା, ସିଏ ବାହାଘର ପୂର୍ବରୁ ଯାହା ହଉଥିଲା, ବାହାଘର ପରେ ମୁଁ ସବୁ ଛାଡ଼ି ଦେଇଛି।
ହଁ
ହଁ, ଆଉ କଣ ସେମିତି ଆଉ ନାହିଁ।
ବୁଝିଲ ବଡ, ଆଜି ଘରକୁ ପଳେଇବ ଖାଇ ଦେଇକି।
ନାଇଁ ବାପା, ଆଜି ରହିଯିବି, କାଲି ସକାଳେ ଯିବି।
କାଇଁ ତୁ ଏଡେ ମାଇକିଆ ଭଳିଆ ହଉଛୁ?
ହଉ।
ଆଜ୍ଞା ବାବା।
ଠିକ ଅଛି।
ଆଜ୍ଞା।
ଆସ ଖାଇବ।
ଆଜ୍ଞା, ଚାଲନ୍ତୁ। ଶଳା, ମୁଁ ଏଠି ଜୋଇ ନା ଚାକର? ଏତେ କଡ଼ା ବ୍ୟବହାର! ନାଇଁ, ଏମାନଙ୍କୁ ପାନେ ଦବାକୁ ପଡ଼ିବ।
ହଁ, କଣ ଲେଖା ହେଇଛି? ଭେଣେଇ ସହିତ ଫେରାର ହେଇଗଲେ ଶଳା ଭାଉଜ। ଏ ଭଗବାନ, କି ଯୁଗ ହେଲା!
ବାପା, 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 ସୁଇଟିକି ଦେଖିଛ କି? କାହିଁ ସେ ଘରେ ନାହିଁ?
ଆରେ ନାଇଁ ତ, ଘର ଭିତରେ ଦେଖୁନୁ ଥିବ।
ନା, ମୁଁ ତାକୁ ସକାଳୁ ପୁରା ସବୁଆଡେ ଖୋଜୁଛି, କୋଉଠି ପାଉନି ବାପା।
ବାପା, ବାପା, ଇଏ କୁଆଡେ ବି ଘରେ ନାହାନ୍ତି, ଦେଖିଛ କି?
ଇଏ କିଏ ମାନେ କିଏ?
ଆରେ ତମ ମୋ ସ୍ୱାମୀ ମ।
ମାନେ ଜୋଇଁ?
ମୁଁ କାଲି ସମସ୍ତଙ୍କୁ କହୁଛି, କାଲି ଠାରୁ ସମସ୍ତଙ୍କୁ କହୁଛି, ସବୁ ମୋ କଥା କେହି ଶୁଣିଲେନି। ଏବେ ସବୁ ନାମ ନିଅ।
ତା ମାନେ କଣ ଜୋଇଁ ଶଳା ଭାଉଜ ସହିତ ଫେରାର?
ଏ ଭଗବାନ!
ତମେ ଏ କଥା କେମିତି ଜାଣିଲ?
ଆଲୋ ମା, ଏ ପେପରରେ ବାହାରିଛି।
ତା ମାନେ କିଳା ଦେଇଗଲା କାଳିଆ ଜୋଇଁ।
ବାପା, ତମେ ଜମା ବ୍ୟସ୍ତ ହୁଅନି, ସେମାନେ କୋଉଠି ଅଛନ୍ତି ମୁଁ ଠିକ ଜାଣିଛି। ଚାଲ ମୋ ସହ।